ଗରିବ ଅସହାୟ ଲୋକମାନଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ରାସନ କାର୍ଡ ଯୋଗାଇ ଦେଇଛନ୍ତି। ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଖଣ୍ଡେ ରାସନ କାର୍ଡ ପାଇଁ ଏବଂ ରାସନ କାର୍ଡରେ ନାଁ ପଞ୍ଜୀକରଣ କରିବା ପାଇଁ ପଞ୍ଚାୟତ ଅଫିସରୁ ଜିଲ୍ଲାପାଳଙ୍କ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ହେଲେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷାଙ୍କ ନାଁରେ ରହିଛି ରାସନ କାର୍ଡ, ସେ ରାସନ ସାମଗ୍ରୀ ମଧ୍ୟ ନେଉଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଅନୁସନ୍ଧାନମୂଳକ ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲଙ୍କ ନାଁରେ ରାସନ କାର୍ଡ। ନିୟମ କହୁଛି କେହି ଆୟକର ଦେଉଥିଲେ ରାସନ କାର୍ଡ ପାଇବେ ନାହିଁ, ଚାରିଚକିଆ ଗାଡ଼ି ଥିଲେ ରାସନ ମିଳିବ ନାହିଁ। କିନ୍ତୁ ମଧୁସ୍ମିତା ସାମଲଙ୍କ ସ୍ୱାମୀ ଆୟକର ଦେଉଛନ୍ତି। ତାଙ୍କ ପରିବାର ପାଖରେ ଦୁଇଟି ଦୁଇଚକିଆ ଗାଡ଼ି ସହିତ ଗୋଟିଏ ଚାରିଚକିଆ ଗାଡ଼ି ମଧ୍ୟ ରହିଛି। ତଥାପି ମଧୁସ୍ମିତାଙ୍କ ପରିବାର ପାଖରେ ରାସନ କାର୍ଡ ରହିଛି। ତେବେ କେବଳ ରାସନ କାର୍ଡ ନୁହେଁ, ପକ୍କା ଘରେ ରହୁଥିବା ମଧୁସ୍ମିତାଙ୍କ ନାଁରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ରହିଛି। ଆଉ ଇଏ ହେଉଛି ମଧୁସ୍ମିତାଙ୍କ ପରିବାର ରାସନ ସାମଗ୍ରୀ ନେଉଥିବାର ପ୍ରମାଣ। 30 ନଭେମ୍ବର 2020ରୁ ଏବେ ପର୍ଯ୍ୟନ୍ତ ପ୍ରତି ମାସରେ 3 କେଜି ଚାଉଳ ସହ 2 କେଜି ଗହମ ନେଉଛନ୍ତି। ତେଣୁ କେଉଁ ନିୟମ ଆଧାରରେ ବ୍ଲକ ଅଧ୍ୟକ୍ଷାଙ୍କୁ ରାସନ କାର୍ଡ ମିଳିଛି ତାକୁ ନେଇ ପ୍ରଶ୍ନ ଉଠିଛି।
ପ୍ରଶାସନିକ ସ୍ତରର ଯେଉଁ ବ୍ୟକ୍ତି ତାଙ୍କୁ ସପୋର୍ଟ ଦେଇ ରାସନ କାର୍ଡ଼ କରାଇ ଦେଇଛନ୍ତି, ମୁଁ ଚାହୁଁଛି ସେ ବ୍ୟକ୍ତି ଜଣକ ଆଗକୁ ଆସନ୍ତୁ ଏବଂ ସେମାନଙ୍କୁ କେମିତି ମିଳିଲା ତାର ଉତ୍ତର ଦିଅନ୍ତୁ। ଇନକମ୍ ଟ୍ୟାକ୍ସ ଦେଇକି ସରକାର ଧନ ଉପରେ ଲୋଭ ରଖିପାରୁଛି, କିନ୍ତୁ ସାଧାରଣ ଜନତା ପାଇପାରୁନି। ମୋର ଦରକାର ପ୍ରଶାସନିକ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଏ ବ୍ୟକ୍ତିଙ୍କ ଉପରେ, ଆଉ ମାନେ ସାଧାରଣ ଜନସାଧାରଣଙ୍କୁ ନ୍ୟାୟ ମିଳୁ।
ଏମିତିକି ସାଧାରଣ ଲୋକ, ଜଣେ ଗରିବ ଶ୍ରେଣୀର ଲୋକ ବାରମ୍ବାର ଗ୍ରିଭାନ୍ସ ଯାଇକରି ସେମାନେ ରାସନ କାର୍ଡ଼ ପାଉନାହାନ୍ତି। ଜଣେ DO ଅଛି, ଇନକମ୍ ଟ୍ୟାକ୍ସ ଦେଉଛି, ସେ ଜଣେ ଚେୟାରମ୍ୟାନ୍ ବି ମଧ୍ୟ, ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁରେ କେମିତି ସେ ହେଇପାରିଲା ଏଇ ଜିନିଷ? ଆମର ଦାବି ହେଉଛି ଯେବେଠାରୁ ତାଙ୍କର ଇଏ ରାସନ ସେମାନେ ନେଇ ଚାଲିଛନ୍ତି, ସେ ରାସନ ଫେରାଇବା ଦରକାର, ତାଙ୍କ ନାଁରେ କଟିବା ଦରକାର।
ସାଧାରଣ ଗରିବ ଲୋକମାନଙ୍କୁ ସରକାରୀ ଯୋଜନାରେ ସାମିଲ କରି ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲୋକପ୍ରତିନିଧିଙ୍କ କର୍ତ୍ତବ୍ୟ। ହେଲେ ନିଜ କର୍ତ୍ତବ୍ୟ, ନିଜ ଦାୟିତ୍ୱ ଭୁଲି ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ସରକାରୀ ଯୋଜନା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ନିଜ ପଦର ଦୁରୁପଯୋଗ କରିଥିବା ଅଭିଯୋଗ ହୋଇଛି, ଯାହାର ପ୍ରମାଣ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି। ତେବେ ଘଟଣା ନେଇ ଆମ ପ୍ରତିନିଧିଙ୍କଠାରୁ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଅବଗତ ହେବା ପରେ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ସେ ବିଷୟରେ ତ ଆମେ ଆକ୍ଚୁଆଲି ଆମ ପାଖରେ କିଛି ତଥ୍ୟ ନାହିଁ କିମ୍ବା କୌଣସି ଇଏରୁ ବି ଆମେ କିଛି ଅଭିଯୋଗ ପାଇନୁ। ପ୍ରକୃତରେ ଯାହା ଜିନିଷ ହେଇଥିବ ଆମେ ତାକୁ ପ୍ରପରଲି ତଦନ୍ତ କରାଯିବ। ତଦନ୍ତ କରାହେଲା ପରେ ଯାହା ଆମର ଆଇନଗତ ଭାବେ ଯାହା ଇଏ ହେଇପାରିବ ଆମେ ଦେଖିବୁ। ଆମେ ପ୍ରପର ଏନକ୍ୱାରି କରିବୁ, ଭେରିଫିକେସନ୍ କରିବୁ, କେତେ ଆପଣ ଯେଉଁଟା କହୁଛନ୍ତି ସେଇଟା କେତେ ଦୂର ସତ୍ୟ, ପ୍ରକୃତରେ ଭେରିଫିକେସନ୍ ବା ଏନକ୍ୱାରିରୁ ଜଣାପଡ଼ିବ।
ସରକାରୀ ଯୋଜନାରୁ ଅନେକ ଲୋକ ବଞ୍ଚିତ ଥିବା ଅଭିଯୋଗ ଆସୁଛି। ହେଲେ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଯାହାଙ୍କ ଦାୟିତ୍ୱ, ସେ ନିଜେ ଯୋଜନା ହାତେଇଛନ୍ତି। ତେଣୁ ବ୍ଲକ ଅଧ୍ୟକ୍ଷାଙ୍କ ନାଁରେ ରାସନ କାର୍ଡ ରହିବା ଏବଂ ସେ ରାସନ ସାମଗ୍ରୀ ପାଇବା ଘଟଣାର ପ୍ରକୃତ ତଦନ୍ତ ହେଉଛି ନା ତଦନ୍ତ ନାଁରେ ଜିଲ୍ଲା ପ୍ରଶାସନ ଅଧ୍ୟକ୍ଷାଙ୍କୁ ସୁରକ୍ଷା ଦେଉଛି, ତାହା ଦେଖିବାକୁ ଅପେକ୍ଷା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।